ଅତି ବିଚିତ୍ର ନୀତିକାନ୍ତି ଏଠାରେ ରହିଥାଏ। ଯଦି କୌଣସି କାରଣରୁ ବିଶୃଙ୍ଖଳା ଦୃଷ୍ଟିରୁ ମହାପ୍ରଭୁଙ୍କର ସେବା କାର୍ଯ୍ୟରେ ତ୍ରୁଟି ପରିଲକ୍ଷିତ ହୁଏ ବା କୌଣସି ସେବା ଯଦି ବନ୍ଦ ରହିଯାଏ, ତାହେଲେ 12 ବର୍ଷ ପର୍ଯ୍ୟନ୍ତ ବନ୍ଦ ହେବାର ନଜିର ରହିଛି। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଅତି ବୈଚିତ୍ର୍ୟମୟ, ଅତି ବିଚିତ୍ର ନୀତିକାନ୍ତି ଏଠାରେ ରହିଥାଏ। ଯଦି କୌଣସି କାରଣରୁ ବିଶୃଙ୍ଖଳା ଦୃଷ୍ଟିରୁ ମହାପ୍ରଭୁଙ୍କର ସେବା କାର୍ଯ୍ୟରେ ତ୍ରୁଟି ପରିଲକ୍ଷିତ ହୁଏ ବା କୌଣସି ସେବା ଯଦି ବନ୍ଦ ରହିଯାଏ, ତାହେଲେ 12 ବର୍ଷ ପର୍ଯ୍ୟନ୍ତ ବନ୍ଦ ହେବାର ନଜିର ରହିଛି, ଯାହାକି ବିଭିନ୍ନ ଶାସ୍ତ୍ର ପୁରାଣରେ ଆଧାରରେ ଆମେ ଜାଣିବାକୁ ପାଇଛୁ। ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ସ୍କନ୍ଦ ପୁରାଣ, ଉତ୍କଳ ଖଣ୍ଡ ଏସବୁରେ ଏସବୁର ବର୍ଣ୍ଣନା ବିଶଦ ଭାବରେ ଦେଖିବାକୁ ମିଳେ। ତେଣୁ ଯେତେ ଝଡ଼ ବୃଷ୍ଟି ଯାହା ପ୍ରାକୃତିକ ବିପର୍ଯ୍ୟୟ ହେଲେ ମଧ୍ୟ ଚୁନରା ସେବକମାନେ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଆଶ୍ରା କରିକିରି ନିତ୍ୟ ପ୍ରତିଦିନ ପତିତ ପାବନ ବାନାକୁ ବାନ୍ଧିଥାନ୍ତି। ଯଦିଓ ଠିକ୍ ସମୟରେ ନ ବନ୍ଧା ହେଲା ଅପରାହ୍ନ 5ଟାରେ, ତାହେଲେ 4 ଘଣ୍ଟା 2 ଘଣ୍ଟା ବିଳମ୍ବରେ ବାନ୍ଧିଲେ ମଧ୍ୟ ଚଳିବ। କିନ୍ତୁ କୌଣସି ଦିନ ବନ୍ଦ ହେବାର ଆଜି ପର୍ଯ୍ୟନ୍ତ ନଜିର ନାହିଁ। କାହିଁ କେଉଁ ଅନାଦି କାଳରୁ ମହାପ୍ରଭୁଙ୍କର ଏ ନିତ୍ୟ ପ୍ରତିଦିନ ପତିତ ପାବନ ବାନା ନୀଳଚକ୍ରରେ ବନ୍ଧାଯାଉଛି। ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ଇଏ ବାନା, ଇଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ତାର ନାମ ହେଲା ପତିତ ପାବନ। ଜଗନ୍ନାଥଙ୍କର ଦର୍ଶନ ପଛରେ ଭକ୍ତମାନେ କରିଥାନ୍ତି। ଆଗ 18 ନଳାରୁ ଏବଂ ବାଟମଙ୍ଗଳାରୁ ବା ଚନ୍ଦନପୁରରୁ ପ୍ରଣିପାତ କରିଥାନ୍ତି। ଏଇ ଶ୍ରୀମନ୍ଦିର ଚୂଡ଼ାରେ ରହିଥିବା ପତିତ ପାବନ ବାନାକୁ ଯେତେବେଳେ ଭକ୍ତ ଚାହିଁ ଦେଇଥାଏ, ଅତି ଆନନ୍ଦରେ ଗଦଗଦ ହେଇଯାଇଥାଏ ଏବଂ ତାର ଶରୀରରେ ସେ ପୁଲକ ଅନୁଭବ କରିଥାଏ ଯେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲା। ଇଏ ହେଉଛି ପତିତ ପାବନ।